ଭିତରକୁ ଯିବ ଆପଣ, ଆହୁରି ଟିକେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ ବି, ଅତି ଉଚ୍ଚ କୋଟିର କାରୁକାର୍ଯ୍ୟ ହେଇଛି, ଅତି ଚମତ୍କାର ଦେଖାଯାଉଛି। ଦେଖନ୍ତୁ, ଯେମିତି ଚମତ୍କାର କଲା ଭଳିଆ ମୋତେ ଲାଗୁଛି, ଚମତ୍କାର ହେଲା ଭଳିଆ ଲାଗୁଛି। ଇଏ ହେଉଛି ରାଜକୀୟ ମହଲ। ଇଏ ହେଉଛି ଦେଖନ୍ତୁ, ଉପରଟା ଦେଖନ୍ତୁ କେମିତି ଦେଖାଯାଉଛି ଉପରଟା। ଏ ରାଣୀଙ୍କର ଦେଖନ୍ତୁ, ରାଣୀ ଭିକ୍ଟୋରିଆ ଦେଖିପାରୁଥିବେ। ରାଣୀ 5 ରାଉଣ୍ଡ ବାଲା ମାଉଜର, ଇଏ 6 ରାଉଣ୍ଡ ବାଲା ମାଉଜର, ଇଏ 7 ରାଉଣ୍ଡ ବାଲା ମାଉଜର, 8 ରାଉଣ୍ଡ ବାଲା ମାଉଜର। ଦେଖନ୍ତୁ, ରାଣୀ ଭିକ୍ଟୋରିଆର ଉପର ମହଲାରୁ ପ୍ରଥମ ଗେଟ୍କୁ ଦେଖନ୍ତୁ। ପୂର୍ବପୁରୁଷ ଦେଖନ୍ତୁ, ବାହୁବଳୀ ଗୋଟେ ସିଡ଼ି ୟୁଜ୍ ହେଇନଥିଲା ଏମିତି। ଦେଖନ୍ତୁ, ଯେମିତି ତମ୍ବୁ ମାର ବମ୍ ଉଠିଲା ଭଳିଆ ଦେଖନ୍ତୁ ହେଇଛି। ଇଏ ଯେଉଁ ସଟଛୁରା ତାକୁ ଯାହା କୁହାଯାଏନି, ସଟନା ବାହାର କରିବେ ଗଦା ପଦା ଅଣ୍ଟାରେ ଭିଡ଼ିବା ପାଇଁ ଯେଉଁ ଛୁରା, ବାହୁବଳୀ ଦେଖନ୍ତୁ ସୁଟିଂ ହେଲା ବେଳେ ଏମିତି ହେଇଛି ଦେଖନ୍ତୁ ଅଛି। ଏବେ ଆମେ ଅଛୁ ରାଣୀ ଭିକ୍ଟୋରିଆ ମେମୋରିଆଲ ଫ୍ରଣ୍ଟରେ ଶ୍ରୀ ଅରବିନ୍ଦ ଷ୍ଟାଚ୍ୟୁଙ୍କ ପାଖରେ, ଆପଣ ଦେଖିପାରୁଥିବେ। ଏବେ ଜଷ୍ଟ ଆମେ ଭିକ୍ଟୋରିଆ ମେମୋରିଆଲରେ ଅଛୁ। ଦେଖିପାରୁଥିବେ, ଟିକେଟ୍ ଏବେ କାଟା ହେଇଛି 30 ଟଙ୍କା ଟିକେଟ୍। ଯେଉଁ ମୂର୍ତ୍ତି, ଯେଉଁ ଛବି ଅଛି ଦେଖନ୍ତୁ, ସେଇଠିରେ ବି ଛବି ଅଛି, ଛବି ଦେଖିପାରୁଥିବେ। ଜଷ୍ଟ ଏବେ ଆମେ ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ଇଡେନ୍ ଗାର୍ଡେନରେ ଖେଳ ହେଉଛି ଇଣ୍ଡିଆକୁ ସାଉଥ ଆଫ୍ରିକା। ଆଚ୍ଛା, ସେଠି ଯେତିକି ଲୋକ, ଏଠି ବି ସେତିକି ଲୋକ। ଦେଖନ୍ତୁ, ରାଣୀ ଭିକ୍ଟୋରିଆ ମେମୋରିଆଲରେ ଦେଖନ୍ତୁ, ଲୋକ ବି ଭରପୁର ଅଛନ୍ତି। ଯିବା ପାଇଁ ଆପଣ ଦେଖିପାରୁଥିବେ, ଲାଇନ୍ରେ ଯିବାକୁ ପଡ଼ିବ। ପୋଲିସ ଚେକିଂ ସବୁ ହେଉଛି। ଏବେ ଦେଖ, ଏଣ୍ଟ୍ରି କରୁଛୁ। ସବୁ ଫରେନର ମାନେ ବି ଦେଖିବାକୁ ଏଠି ମିଳୁଛି, ରୁଷିଆନ, ଆଫ୍ରିକାନ, ଚାଇନିଜ। ଆପଣ ଦେ ଟିକେଟ୍ ଦେ। ଭିତରେ ଆସିଗଲୁ, ଦେଖିପାରୁଥିବେ। ଏବେ ଜଷ୍ଟ ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଠି ମ୍ୟୁଜିୟମ୍ ଲେଖା ହେଇଛି। ସେ ଗୋଟେ ହିନ୍ଦୀରେ ଲେଖା ହେଇଛି, ଗୋଟେ ବଙ୍ଗାଳୀରେ, ଗୋଟେ ଇଂଲିଶରେ। ଏବେ ଜଷ୍ଟ ଚାଲି ଚାଲି ଯାଉଛୁ।
ତ ଆମକୁ ରେସପେକ୍ଟ ନାହିଁ।
ଦେଖନ୍ତୁ, ପାର୍କ ବସିବା ପାଇଁ।
ରିଏଲି ଅଲଗା ପ୍ରକାର ହବ ମୋ।
ରିଲ୍ ଏଠି ଅଲଗା ପ୍ରକାର ହବ। ଦେଖିପାରୁଥିବେ, ଜଷ୍ଟ ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଇଏ ହେଉଛି ଭିକ୍ଟୋରିଆ ମେମୋରିଆଲ।
ଓ ଭାଇ ସାହାବ!
ୱା ଭାଇ ୱା!
ଏମିତି ଜୀବନଟା ଘରଟା ବନାଯିବ ଆଉ ଫାଇନାଲି।
ଇଏ ରାଜମହଲ, ରାଜମହଲ ରାଣୀ ଭିକ୍ଟୋରିଆ। ଦେଖିପାରୁଥିବେ, ଏଠି ସମସ୍ତେ ସେଲ୍ଫି ନେଉଛି, ସେଲ୍ଫି ପଏଣ୍ଟ ଅଛି। ଏବେ ଜଷ୍ଟ ଆମେ ଭିତରକୁ ଏଣ୍ଟ୍ରି କରିବୁ, ଆପଣଙ୍କୁ ଦେଖେଇବୁ ମ୍ୟୁଜିୟମରେ କ'ଣ ଅଛି। ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ସବୁ କରେ ଲୋକ ଜନଗହଳି। ଯେତିକି ସାଉଥ ଆଫ୍ରିକା ଇଣ୍ଡିଆ ମ୍ୟାଚ୍ରେ କ୍ରେଜି ଅଛି, ଏଠି ବି ସେତିକି କ୍ରେଜି ଦେଖିବାକୁ ମିଳୁଛି। ଲୋକ ସବୁଆଡ଼େ ଦେଖନ୍ତୁ ଭରପୁର ଅଛନ୍ତି ସନ୍ଧ୍ୟା ସମୟରେ। ୱାଓ! ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ ଦେଖିବା ପାଇଁ, ତାପରେ ଆସିଲେ ବାହାର ଦୃଶ୍ୟ ଦେଖେଇବୁ। ଆଉ ଭିତରେ ଦୃଶ୍ୟ ଦେଖାଉଛି ମୁଁ ଏବେ। ଏଠି ଆସିନା ଅଲଗା ପ୍ରକାର ଭିଉ ଦେଖିବାକୁ ମିଳୁଛି, ମାନେ ଅତି ଉଚ୍ଚ କୋଟିର ଅତି ସୁନ୍ଦର କାରୁକାର୍ଯ୍ୟ ଦେଖିବାକୁ ମିଳୁଛି।
ଅଲଗା ପ୍ରକାର ମୋ ଭାଇ।
ଅଲଗା ପ୍ରକାର, ମାନେ ମଥା ଖରାପ ହେଲା ଭଳିଆ ପୁରା ବା। ଆପଣଙ୍କ ତ ସାଥିରେ ଆସିଲେ ଆପଣଙ୍କୁ ଦେଖେଇଦେବି। ୱାଓ, ଏ ଯେଉଁ ଦେଖନ୍ତୁ, ଛୋଟ ଛୋଟ ଗୁଡ଼ି ଲାଗିଛି ବି ଦେଖନ୍ତୁ ରହିଛି। ଦେଖିପାରୁଥିବେ, ଏବେ ଜଷ୍ଟ ମ୍ୟୁଜିୟମ୍ ଭିତରକୁ ଆମେ ଯିବା ପାଇଁ ଏଣ୍ଟ୍ରି କରୁଛୁ। ଲାଇନ୍ରେ ଦେଖନ୍ତୁ, ଲାଇନ୍ରେ ଅଛନ୍ତି। ଆପଣ ଦେଖିପାରୁଥିବେ, ଜଷ୍ଟ ଲାଇନ୍ରେ ଯାଉଛୁ ଆମେ ଏବେ। Wow, what a
Nice view.
Nice view. ଝମକେ।
Phone ଗୋଟେ ଲାଉନା କି ଭିତରକୁ?
ହଁ, ଫୋନ୍ ନା ମାର ଥରେ ଉଠେଇଥିଲି, ଫଟୋ ଉଠେଇଥିଲି। ଦେଖିପାରୁଥିବେ, ଅତି ସୁନ୍ଦର ଦୃଶ୍ୟ। ଏବେ ଏଣ୍ଟ୍ରି କରିବା ପାଇଁ ଯାଉଛୁ ଭିତରେ। ଦେଖିପାରୁଥିବେ, ଲାଇନ୍ ଲାଇନ୍ରେ। ଓକେ। କ'ଣ ହେଲା ଏଠୁ? କିଛି ଅସୁବିଧା ନାହିଁ। ଦେଖିପାରୁଥିବେ।
ଖାଲି ମାର୍ବଲ ରେ କିରା?
ସବୁ ମାର୍ବଲ ଅଛି। ହାଇ ସାର୍।
ସ୍ୱପ୍ନ ଏଇ ହାତରେ ତୋତେ ପାଇ।
ଗାଡ଼ିରେ
ହଁ, ବ୍ୟାଗ୍ ଫ୍ୟାଗ୍ କିଛି ନେଇପାରିବୁନି ଭିତରକୁ। ବ୍ୟାଗ୍ କିଛି ନେଇପାରିବୁନି ଭିତରକୁ। ସାମାନ ବ୍ୟାଗ୍ ଫ୍ୟାଗ୍ ଯେଉଁ ଭିତରକୁ ଏଣ୍ଟ୍ରି ନାହିଁ। ବ୍ୟାଗ୍ ଦେଖନ୍ତୁ, ଚେକିଂ ହେଉଛି ଏଠି। ଆମର ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ, ବୋତଲ ନେଇପାରିବ, କିଛି ଅସୁବିଧା ନାହିଁ। ଆଲାଉ ନାହିଁ ଭିତରକୁ ଯିବା ପାଇଁ, ଆଲାଉ ନାହିଁ।
କଣ ହେଲା?
ବ୍ୟାଗ୍ ଫ୍ୟାଗ୍ ମାନେ ଚେକିଂ ହେନା ଯିବ। ସ୍ୱପ୍ନ, ୱାଓ, what ଏ ନଜାରା! ୱାଓ, ଦେଖନ୍ତୁ କେମିତି ଦେଖାଯାଉଛି ଭ୍ୟୁ। ଏଠି ଲେଖା ଚେକ୍ ଗେଟ୍। ଚେକ୍ ଗେଟ୍ରେ ଏବେ ଆମେ, ଓ ସରି, wow, what a scene! ଏଠି ଦେଖନ୍ତୁ ଅଛି। ୱାଓ।
କାମ ତ ଚାଲିଥିଲା।
ୱାଓ ୱାଓ ୱାଓ, ପାରିଥିବେ କ'ଣ କ'ଣ ଗୋଟେ ଗୋଟେ ନାମ କହୁଛି ଆପଣଙ୍କୁ। The making of the Victoria Memorial Hall, 1911ରୁ 1921, ମାନେ 1911ରୁ 1921 କ'ଣ କ'ଣ ଘଟିଥିଲା ଏଠି ସବୁ ବର୍ଣ୍ଣନା କରାହେଇଛି। ଆପଣ ଦେଖିପାରୁଥିବେ କେମିତି ଏ ଯେଉଁ ଘର କାରୁକାର୍ଯ୍ୟ ହେଇଛି, କିଏ କାରୁକାର୍ଯ୍ୟ ଅଛି। ଦେଖନ୍ତୁ, ଲେଖା ହେଇଛି ଇଣ୍ଡିଆନ୍ ୱାର୍କର ଆର୍ଟ ୱାର୍କ ନଭେମ୍ବର 1914 ମସିହାରେ ଏଇଟା କାମ ହେଇଛି।
1914।
ଆପଣ ଦେଖିପାରୁଥିବେ ଏମିତି ହେଇଛି। The MHVMH use to construction south facade. Wow, ଦେଖିବା ତ ଉପରଟା ବି କେମିତି ଦେଖାଯାଉଛି ଆପଣଙ୍କୁ। ଦେଖାଯାଉଛି ଯେମିତି ରାଜମହଲ ଗୋଟେ ଆସୁଛି। ଦେଖନ୍ତୁ ସମସ୍ତେ ନିଜ ନିଜର। ୱାଓ, ଏଠି ହେଉଛି ଗୋଟେ କାର ଏ ରାଜାଙ୍କର ବସ୍ତ୍ର, କୋଉ ରାଜା କିଛି ଲେଖା ହେଇନି ଏଠି। ୱାଓ, ଇଏ ମୋର ଆସିବାର ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ଆସିଥିଲି। ଦେଖନ୍ତୁ ଏଠି ସବୁ ପୁରାତନ ପ୍ରତିମାର ଫଟୋଚିତ୍ର ଅଛି। Don't touch please. ଇଂରେଜ ଅମଳର ଏ କାରୁକାର୍ଯ୍ୟ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଫରେନର ମାନେ ବି ଏଠି ଅଛନ୍ତି। ହଁ, ଜଷ୍ଟ ଆମେ ଦେଖନ୍ତୁ ଦେଖି ଅଛୁ ରାଣୀ ଭିକ୍ଟୋରିଆ ମଲରେ ଅଛୁ ଆମେ ଭିତରେ। ହାଏ।
ପୁରା ଏନ୍ଜୟମେଣ୍ଟ ଖତରନାକ।
ଏନ୍ଜୟମେଣ୍ଟ ମାନେ ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। ଦେଖନ୍ତୁ ଦୃଶ୍ୟ ଅନୁଭୂତି ହେଉଛି। ଏଠି କୌଣସି ହାତ ତମେ ଲଗେଇ ପାରିବନି। ଆପଣ ଦେଖିପାରୁଥିବେ ତାର ଫଟୋ ଚିତ୍ର।
ଏଇଟା ଯିବା ପାଇଁ।
ହଁ, ଇଏ ହେଉଛି ଇଂରେଜ ଅମଳର କାରୁକାର୍ଯ୍ୟ। ଇଏ ବ୍ରିଟିଶ ଅମଳର ଲାଲକିଲ୍ଲା ଦେଖାଯାଉଛି। ଦେଖନ୍ତୁ ଲାଲକିଲ୍ଲାରେ ଏମିତି ହେଉଥିଲା। ଲାଲକିଲ୍ଲାର ଫଟୋ ଚିତ୍ର ଅଛି, ଦେଖିପାରୁଥିବେ। କୃପା କରିକେ ଟଚ୍ ମତ କରୋ। ଇଏ ହେ ଫରେନର ମାନେ ଆସିଛନ୍ତି ଆମ ଏଠି, ଦେଖିପାରୁଥିବେ। ୱାଓ, ଏ କେସିଓ, ରାଜାଙ୍କର କେସିଓ ଦେଖନ୍ତୁ କେତେ।
ରାଣୀ
ୱାଓ, ରାଣୀ ମାନେ ଦେଖନ୍ତୁ ଅଛି।
ହାରମୋନିୟମ।
ଦେଖନ୍ତୁ ଏଇଟା ଆକ୍ଟ କ'ଣ ଲେଖା ହେଇଛି, ଆକ୍ଟ ନମ୍ବର CC। ଦେଖନ୍ତୁ ଫରେନର ବି ଆସିଛନ୍ତି।
ହାରମୋନିୟମ।
ୱାଓ, ଇଏ ହେଉଛି ଭାସ୍କୋଡାଗାମା। ଭାସ୍କୋଡାଗାମା ଆମ ଯେଉଁ ଆସିଥିଲେ, ଜାହାଜ ଧରି ଆସିଥିଲେ, ଏମିତି ଭାସ୍କୋଡାଗାମାଙ୍କର ଆସିଥିଲେ ଫଟୋଚିତ୍ର। ଏଇ ଯେ ଦେଖନ୍ତୁ ଆପଣ ଦେଖିପାରୁଥିବେ ଭାସ୍କୋଡାଗାମାଙ୍କର ଦୃଶ୍ୟ ଚିତ୍ର ହେଉଛି। ହଁ, ଇଏ ହେଉଛି କ'ଣ କହିଲ, ଇଏ ହେଉଛି ରାଜା ମହାରାଜା ମାନଙ୍କର ରାଜକୀୟ ଢଙ୍ଗରେ ଶାସନ କରୁଥିଲେ ଆମ ଭାରତକୁ, ଆପଣ ଦେଖିପାରୁଥିବେ। ସ୍ୱର୍ଗ। ଇଏ ଅରିଜିନାଲ ମଡର୍ନ ବାଇ ଏମ୍ପିୟରସନ୍। ये राजमहल। ये कौन है? ये क्या है? कुछ भी नाम लिख रहा है। ये कौन ଦେଖନ୍ତୁ ଲେଖା ହେଇଛି। वाह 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 ଭାଇ ବାह। ୟେସ୍, ଇଂରେଜ ଅମଳର କ'ଣ ସୁଟର କରାହଉଥିଲା।
ସଟଗନ୍ଟା ଯିଏ ପବଜି ଖେଳେ, ଫ୍ରି ଫାୟାର ଖେଳେ, ସେ ଜାଣିପାରୁଥିବ ଗନ୍ଟା କୋଉ ଗନ୍ଟା। କୋଲକାତା ସିଟି ଅଫ୍ ବିଷ୍ଣୁ, କୋଲକାତା ସିଟି ଅଫ୍ ଜୟ କ'ଣ ପାଇଁ କୁହାଯାଏ, ଏଠି ଲେଖା ହେଇଛି ଦେଖନ୍ତୁ।
ଆଉ ଗୋଟେ
ଅଛି, ଭିତରେ ଅଛି, ଭିତରେ ଅଛି, ଆହୁରି ଦେଖିବାକୁ ମିଳୁଛି। ୱାଓ, ଆଉ ଟିକେ ଭିତରକୁ ଯେତିକି ଭିତରକୁ ଯିବ ଆପଣ, ଆହୁରି ଟିକେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ ବି, ଅତି ଉଚ୍ଚ କୋଟିର କାରୁକାର୍ଯ୍ୟ ହେଇଛି, ଅତି ଚମତ୍କାର ଦେଖାଯାଉଛି। ଦେଖନ୍ତୁ, ଯେମିତି ଚମତ୍କାର କଲା ଭଳିଆ ମୋତେ ଲାଗୁଛି, ଚମତ୍କାର ହେଲା ଭଳିଆ ଲାଗୁଛି। ଇଏ ହେଉଛି ରାଜକୀୟ ମହଲ। ଇଏ ହେଉଛି ଦେଖନ୍ତୁ, ଉପରଟା ଦେଖନ୍ତୁ କେମିତି ଦେଖାଯାଉଛି ଉପରଟା। ଏ ରାଣୀଙ୍କର ଦେଖନ୍ତୁ, ରାଣୀ ଭିକ୍ଟୋରିଆ ଦେଖିପାରୁଥିବେ, ରାଣୀ ଭିକ୍ଟୋରିଆ। ୱାଓ, କି what a situation! Wow, मेरा मोबाइल भी बहुत कुछ बोल रहा है भाई। ये ଦେଖିପାରୁଥିବେ ଆପଣ। ୱାଓ, ଦେଖନ୍ତୁ ତ, ଆପଣଙ୍କୁ ସମସ୍ତେ ଗୋଟେ ଗୋଟେ ନା ଦେଖିବା ପାଇଁ ମିଳୁଛି, ଦେଖିବା ପାଇଁ ଚେଷ୍ଟା କରୁଛି। ଇଏ ଇଂରେଜମାନଙ୍କର ଖଣ୍ଡା ତଲୱାର ଥିଲା। ଆପଣ କ୍ଷତ୍ରିୟ ହେଇଥିଲେ ଜାଣିପାରିଥିବେ କେଉଁ କେଉଁ ଖଣ୍ଡା, କ'ଣ ଖଣ୍ଡା। ଆପଣ ଦେଖନ୍ତୁ, ଇଏ କେମିତି ପ୍ରକାର ଦେଖାଯାଉଛି, କେମିତି ଲୋଗୋ ଅଛି ଦେଖନ୍ତୁ, ଖଣ୍ଡା କିଛି ଲୋଗୋ ଅଛି, ତାଙ୍କର ପୂର୍ବପୁରୁଷର ଚିହ୍ନ ଯେମିତି ସିମ୍ବଲ ଲାଗିଛି। ଆପଣ ଦେଖିପାରୁଥିବେ କେଉଁ କେଉଁ ଖଣ୍ଡା କେତେ ପ୍ରକାର ଏମିତି ଅଛି। ଦେଖନ୍ତୁ, ଇଏ କୋଲକାତା ସିଟି ଅଫ୍ ଜୟ ଏଥିପାଇଁ ଫେମସ୍ ହେଇଛି ଯେ ୱାଓ, ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ଯେଉଁ ବାହୁବଳୀରେ ଦେଖିନ, ବାହୁବଳୀରେ ତୀର ଦେଖାଯାଉଛି ଯେମିତି, ସେମିତି ଅଛି।
ବର୍ଷା।
ବର୍ଷା, ବର୍ଷା ଏହାକୁ କୁହାଯାଏ ଓଡ଼ିଆରେ, ଯାହାକୁ କୁହାଯାଏ ବର୍ଷା। Wow, City of Joy, City of Joy ଏଥିପାଇଁ ସେ ଅଛି। ଏବେ ଦେଖନ୍ତୁ, ଆହୁରି ଭିତରକୁ ଗଲେ ଆହୁରି କିଛି ଦେଖିବାକୁ ମିଳିଯିବ। ଦେଖିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବିଭିନ୍ନ ପ୍ରକାର ଥିବ, ଆପଣ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆସିଲି। ଏଇଠି ଦେଖନ୍ତୁ, ଇଏ ଆଉ ଗୋଟେ ଘର ଦେଖିପାରୁଥିବେ ଆପଣ। ସେଠୁ ବି ଉପରୁ ବି ଦେଖିପାରୁଥିବେ।
ଉପରକୁ ଉଠିବା।
ଉପରକୁ ଉଠିବା, ଉପରକୁ ଉଠିବା। ଦେଖନ୍ତୁ, ସେ ଯେଉଁ ପୂର୍ବପୁରୁଷ ଦେଖନ୍ତୁ, ବାହୁବଳୀ ଗୋଟେ ସିଡ଼ି ୟୁଜ୍ ହେଇନଥିଲା, ଏମିତି ଦେଖନ୍ତୁ, ଯେମିତି ତମ୍ବୁ ମାରିଲା ବମ୍ ଉଠିଲା ଭଳିଆ ଦେଖନ୍ତୁ ହେଇଛି। ଇଏ ଯେଉଁ ସର୍ଟ ଛୁରା, ତାକୁ ଯାହା କୁହାଯାଏନି, ସର୍ଟ ନା ବାହାର କରିବେ, ଗଦା ପଦା ଅଣ୍ଟାରେ ଭିଡ଼ିବା ପାଇଁ ଯେଉଁ ଛୁରା, ବାହୁବଳୀ ଦେଖନ୍ତୁ ସୁଟିଂ ହେଲା ବେଳେ ଏମିତି ହେଇଛି। ଦେଖନ୍ତୁ ଅଛି ତ୍ରିଶୂଳ, ଅଲଗା ପ୍ରକାର, ମାନେ ମାହୋଲ ଏଠି ଅଲଗା ପ୍ରକାର। ହାୟ ହାୟ ହାୟ, ଇଏ ହେଉଛି ଦେଖନ୍ତୁ, ଇଏ ବି ଇଏ କେଉଁ ଛୁରୀ ମୁଁ ବି ଜାଣିନି ଛୁରୀ।
ଲାଗୁଛି ଘଣ୍ଟା ଲାଗିଯିବ।
ଆପଣ ଦେଖନ୍ତୁ, ଦେଖିନା ଆପଣ ଚିହ୍ନନ୍ତୁ ଏ ଛୁରୀର ନାମ କ'ଣ କ'ଣ କିଛି ହେଲା।
ପର୍ସନାଲ ଛୁରୀ।
ପର୍ସନାଲ। ଆଉ ଯେତିକି ଆମେ ଭିତରେ ଭିତରେ ଯାଉଛୁ, ସେତିକି ନୂଆ ନୂଆ କିଛି ଦେଖିବାକୁ ମିଳୁଛି। ଦେଖନ୍ତୁ, ମାହୋଲ ପୁରା ଗରମ। ଆହା ହା, ଇଏ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସବୁ ସ୍ମରଣୀୟ ସ୍ମୃତି ଏବେ ଅଛି। ଦେଖନ୍ତୁ, ସେ ଓଡ଼ିଶାର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏଠି ସବୁ ପ୍ରତିମା ସ୍ଥାପନ ହେଇଛି, ତାଙ୍କର ଲେଖାଲେଖି ସବୁ ଅଛି। ଆପଣଙ୍କୁ ଦେଖିବା ପାଇଁ ଆଗକୁ ଚେଷ୍ଟା କରିବା ଆମେ। ଆଉ ଏଠି ଯେମିତି ଯିବା ପାଇଁ ଇଚ୍ଛା ହେଉନି ଆଉ ସତରେ। ଏ ଦୃଶ୍ୟ ଅତି ବିରଳ। ଇଏ କିଏ ସେ ଲେଖା ହେଇଛି କିଏ ଜଣାପଡ଼ୁନି କିଛି। ୱାଓ, ସବୁ ପୂର୍ବପୁରୁଷମାନଙ୍କର ସବୁ ଫଟୋ ଲେଖା ହେଇଛି, ତାଙ୍କ ନାଁ ଲେଖା ହେଇଛି। ଦେଖନ୍ତୁ, ନାଁ ଲେଖା ହେଇଛି ବି। ଇଏ କିଏ? ଅରବିନ୍ଦ ଟାଗୋର, ଅରବିନ୍ଦ ଟାଗୋର। ସବୁ ଗୋଟେ ଗୋଟେ ନାଁ ଲେଖା ହେଇଛି। ଆପଣ ଆସିକି ଦେଖିପାରିବେ। କେବେ କୋଲକାତା ଆସିଲେ, କୋଲକାତା ସିଟି ଅଫ୍ ଜୟ ଆପଣ ଆସି ଦେଖି
ପୁରା ଏନ୍ଜୟ କରିବେ।
ପୁରା ଏନ୍ଜୟ କରିପାରିବେ, ପୁରା ମାହୋଲ ଗରମ କରିବେ।
ଗରମ କରିପାରିବେ।
ଲାଇଫ୍ରେ କିଛି କଲା ଭଳିଆ ଲାଗିବ, କିଛି ଦେଖିଲା ପରିକା ଲାଗିବ। ଏଇଟା ଆମ ସିକ୍ୟୁରିଟି ଭାଇ ବସିଛି ଫ୍ୟାନ୍ରେ ବାଗେଇନା କାଇଦାରେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର କୁଆଡ଼େ ଗଲା ପ୍ରତିମା ସ୍ଥଳୀ? ୱାଓ, ଇଏ ଦେଖନ୍ତୁ ତମ୍ବୁ, ଯାହାକି ଏଟା କ'ଣ? Brass gun in Maharaja Krishnachandra Ray, boss of iron. ବାବାରେ!
ଯୋଉଟା ମାନେ ଆକ୍ରମଣ ସମୟରେ।
ଓହୋ, ଆକ୍ରମଣ ସମୟରେ, ଯୁଦ୍ଧ ସମୟରେ ଯେଉଁଟା ୟୁଜ୍ ହୁଏ ଆକ୍ଚୁଆଲି, ଏଇଟା ହେଉଛି। ଟଚ୍ କରିବା କଥା ନା, ଟଚ୍ କରିଦେଲି। ଏ ହେଉଛି ରୋଡ଼ ମ୍ୟାପ୍। ରୋଡ଼ ମ୍ୟାପ୍ କେମିତି ହେଇଥିଲା, କେମିତି ଇଂରେଜ ଅମଳରେ ହେଇଥିଲା, କାରୁକାର୍ଯ୍ୟ କ'ଣ କ'ଣ ହେଇଥିଲା, ଏଇଟା ହେଉଛି ଇଂରେଜ ରୋଡ଼ ମ୍ୟାପ୍। ଦେଖିପାରୁଥିବେ ଆପଣ। ଆପଣ ଏଠି ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର, ତାର ଲେଖା ହେଇଛି କ'ଣ କ'ଣ ହେଇଥିଲା, କ'ଣ ନାହିଁ। Model of the battle field in place.
ଉପରକୁ ଉଠିବା।
ଉପରକୁ ଉଠିଆ, ଉପରକୁ ଉଠିଆ, ଦେଖି ସାରୁ। ଆରେ ଆଉ ଦେଖନ୍ତୁ, ଏମିତି ଶଗଡ଼ ଗାଡ଼ି ତ ଦେଖାହେଇଛି। ୱାଓ, ଇଏ କ'ଣ ଇଏ?
ଏଇଟା ଦୂରବୀକ୍ଷଣ ଯନ୍ତ୍ରଟା ବୋଧେ।
ଦେଖନ୍ତୁ, ଅଛି ମହାରାଜାଙ୍କର ଜୋତା। ଉପର ମହଲାକୁ ଯାଉଛୁ, ଉପର ମହଲାକୁ ଯାଉଛୁ। ଆପଣ ଦେଖିପାରୁଥିବେ, ସିଡ଼ିରେ ବି ବହୁତ ଲୋକ ଯାଉଛନ୍ତି। ପୁରା ଏନ୍ଜୟଫୁଲ୍ ମୋମେଣ୍ଟ ବା। କୋଲକାତା ଜୟ ଏଥିପାଇଁ ଫେମସ୍, ଏଇଥିପାଇଁ ଫେମସ୍ ସେ ହେଇଛି କୋଲକାତା ସିଟି ଅଫ୍ ଜୟ।
ଆର ଟିକେଟ ହଉଛି ମାତ୍ର 30 ଟଙ୍କା।
ଏହାର ଟିକେଟ୍ ହେଉଛି ମାତ୍ର 30 ଟଙ୍କା। ଆପଣ ଆସିଲେ ବି ମାନେ ନ ଦେଖିନେ ଆପଣ ଯିବା ପାଇଁ ଚେଷ୍ଟା କରିବେନି କେବେ ହେଲେ।
ଆପଣ ଥରେ ଦେଖିଲେ
କାମ ତ ସବୁଦିନ ରହିବ ବା। Wow, city of joy.
କୋଲକାତା। ଆପଣ ଥରେ ଦେଖି ଆସିଲେ ଟୋଟାଲ ଯିବା ପାଇଁ ଇଚ୍ଛା ହବନି।
କୋଲକାତା। ଉଫ୍ ବାବାରେ, ଯେତିକି ଆମେ ଉପରକୁ ଉପରକୁ ଯାଉଛୁ, ସେତିକି କିଛି ନୂଆ ନୂଆ ଦେଖିବାକୁ ମିଳୁଛି। ଆପଣ ବି ଦେଖିବା ପାଇଁ ଚେଷ୍ଟା କରୁଛି ପୁରା ଫୁଲ୍। ଆପଣଙ୍କୁ କହିବା ପାଇଁ ବି। ଦେଖନ୍ତୁ, ବାହାରଟା କେତେ ଦୃଶ୍ୟ ଦେଖାଯାଉଛି। ହାୟ ହାୟ ହାୟ!
କାଚଟା ପୁରା
କାଚଟା ଲାଗିଛି, ତଥାପି ଦେଖନ୍ତୁ କେମିତି ଦେଖାଯାଉଛି। ମାହୋଲ ପୁରା ଗରମ। ଆପଣଙ୍କୁ ଟିକେ ନିକି ଦେଖାଇବା ପାଇଁ ମୁଁ ଚେଷ୍ଟା କରୁଛି ମ୍ୟୁଜିୟମର। ଦେଖନ୍ତୁ, ଆମେ ତଳମହଲାରେ ଥିଲୁ, ଯେତେବେଳେ ଆସିଲୁ ଏବେ ଉପରକୁ, କେମିତି ଦେଖାଯାଉଛି ଦେଖନ୍ତୁ। ୱାଓ, ତଳମହଲାର ଦୃଶ୍ୟ। ଏବେ ଯିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ମୁଁ ପାଉନି, ସେ ଯାଉଛି। ଦେଖନ୍ତୁ, 1857, 1897, 1902, 1912, 1914, 1925, 1930, 1947 ମସିହାର ସବୁ କ'ଣ କ'ଣ ଘଟିଛି ଐତିହାସିକ ଦିନ ଆମକୁ ମନେ ପକାଇବା ପାଇଁ ଆଜି।
ବିର୍ସା ମୁଣ୍ଡା।
ୱାଓ, ଏସି ଚାଲିଛି। ୱାଓ, ମହାତ୍ମା ଗାନ୍ଧୀଙ୍କର ଏଠି ଆପଣ ଆସି ଦେଖିପାରିବେ। ୱାଓ, ବନ୍ଦେ ମାତରମ୍, ଭାରତ ମାତା। ଇଏ ହେଉଛି କ'ଣ ଇଂରେଜ ଅମଳର ଯେଉଁ ମାନେ କ'ଣ କହିଲ, ଯେଉଁ ଏଗ୍ରିମେଣ୍ଟ ହେଉଥିଲା, ଯେଉଁ ସ୍ୱାକ୍ଷରିତ ହେଉଥିଲା, ଚୁକ୍ତି ସ୍ୱାକ୍ଷରିତ, ସେଇଟାକ ଲେଖା ହେଇଛି।
କାଳିଆ।
ଏଇଟା କେଉଁ ଇଂଲିଶରେ ଲେଖା ହେଇଛି ଦେଖିପାରୁଥିବେ। ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା ବି କରୁଛି। ଆପଣ ଦେଖନ୍ତୁ। ୱାଓ, କ'ଣ ଇଏ ତେଲୁଗୁ ଅକ୍ଷର ଲେଖା ହେଇଛି, କିଛି ପଢ଼ି ହେଉନି। ୱାଓ, ଦେଖନ୍ତୁ, ସେ ଯେଉଁ ନ୍ୟୁଜ୍ ରିପୋର୍ଟର ବାହାରେନି, ନ୍ୟୁଜ୍ରେ ବାହାରେନି କ'ଣ କ'ଣ ହେଇଛି କ'ଣ ନାହିଁ 1857ରେ, ଦେଖିପାରୁଥିବେ ଆପଣ। ସବୁ ଦେଖାଉଛି ଏଲଇଡି ମାଧ୍ୟମରେ। ଏଲଇଡି ସେଠି ଲାଗିଛି, ଦେଖନ୍ତୁ, ଏଲଇଡି ସେଠି ଲାଗିଛି, ଫୋକସିଂ ହେଉଛି। ଏଠି କାନ୍ଥରେ ଦେଖନ୍ତୁ, ଲେଖା ହେଉଛି 1947 ମସିହାରେ କ'ଣ କ'ଣ ଘଟିଛି, କ'ଣ ନାହିଁ, ସେସବୁ। ଏଠି ଐତିହାସିକ ଦିନ ଆଉ ଥରେ ଆମକୁ ମନେ ପକାଇବା ପାଇଁ ଚାହୁଁଛି, ମନେ ପକାଇ ଦେଉଛି। ୱାଓ, ଏଇଟା ଆମ ଭାରତର ବୀରପୁତ୍ରଙ୍କର ସମସ୍ତର ଗୌରବ ଗାଥା ଲେଖା ହେଇଛି, ଆପଣ ଦେଖିପାରୁଥିବେ ବି। ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରାହେଉଛି ଯେ ପଟଟା ଯେଉଁ ତାମେ ଯେଉଁ କ'ଣ କି ଭାଷାରେ ଲେଖା ହେଇଛି କହିଲ? ବଙ୍ଗାଳୀ ଭାଷାରେ ଲେଖା ହେଇଛି। ମୁଁ ଟିକେ ପଢ଼ିବା ପାଇଁ ଆପଣଙ୍କୁ ସାଟିସ୍ଫାଇଡ଼ ଲାଗୁନି ମୋତେ। ହଁ।
ଆସ ଦେଖିବା ମାଉଜ।
ଦିଲ୍ଲୀ ବମ୍ବେ ଆଉଟପୁଟ୍। ଓହୋ, ହଟେ ମାଉଜର, ଆପଣ ଦେଖିପାରୁଥିବେ ମାଉଜର କେମିତି।
ଦେଖିବା।
ଇଏ ହେଉଛି 5 ରାଉଣ୍ଡ ବାଲା ମାଉଜର।
ସିକ୍ସ ବାଲା।
ଏଠି ଲାଇଟ୍ଟା ପଡ଼ୁଛି ଏଗ୍ରିକଲଚର। ଆପଣଙ୍କୁ ଦେଖାଉଛି 6 ରାଉଣ୍ଡ ବାଲା ମାଉଜର।
5 6।
5 6 ବା ଇଏ ହେଉଛି 5 ରାଉଣ୍ଡ। ଦେଖନ୍ତୁ, ଲେଖାଯାଇଛି 5 ରାଉଣ୍ଡ ବାଲା ମାଉଜର, ଇଏ 6 ରାଉଣ୍ଡ ବାଲା ମାଉଜର।
ଇଏ 7 ରାଉଣ୍ଡ ବାଲା ମାଉଜର, 8 ରାଉଣ୍ଡ ବାଲା ମାଉଜର।
8 8 जो दो वाला।
ଇଏ 4 ବାଲା, ଇଏ 4 ଲେଖା, ସରି, 2 ବାଲା। ଇଏ କ'ଣ? ଇଏ ଆପଣ ଦେଖିପାରୁଥିବେ, ଏଇ ଗନ୍ ସବୁ ଏଇଟା ୟୁଜ୍ ହୁଏ। ଇଏ ଆଗକାଳ ଯିଏ PUBG free fire ଖେଳେ, ସେ ଗନ୍ ପାୱାରର ସବୁ ଏଠି ଲେଖା ହେଇଛି, କ'ଣ କ'ଣ କରାଅଛି, ୟୁଜ୍ କରାହେଉଥିଲା ଆଗ ଆମ ବ୍ରିଟିଶ ଅମଳର ଏସବୁ କଥାବାର୍ତ୍ତା। ଦେଖନ୍ତୁ, ଇଏ ଗନ୍ କେତେ ପ୍ରକାର ଗନ୍, ବାବାରେ! ଇଏ 5 round gun, 5 round gun, ଇଏ 5 ରାଉଣ୍ଡ ଗନ୍ ବି ଆପଣ ଦେଖିପାରୁଥିବେ। ଆପଣଙ୍କୁ ଚେଷ୍ଟା କରାଯାଉଛି। ଦେଖନ୍ତୁ, ବମ୍ବେ କେସ୍, ରାସ ବିହାରୀ ବୋଷ, ସଚିନ୍ଦ୍ରନାଥ ସନ୍ଥାଲୟ କିଶୋରୀ କେସ୍। ଆପଣ ଦେଖନ୍ତୁ, ତାଙ୍କର ଏଇ ଯେ ଗୌରବ ଗାଥା ସବୁ ଆମର କାନ୍ଥରେ ମରା ହେଇ ଆପଣଙ୍କୁ ଦେଖାଇବା ପାଇଁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ଚୁକ୍ତିନାମା। ଇଏ ଡାଏରୀ ଦେଖନ୍ତୁ, ଅତି ନିଖୁଣ ଭାବେ, ଅତି ପରିଷ୍କାର ଭାବରେ ଦେଖନ୍ତୁ ଲେଖା ହେଇଛି। କେହି ମୁଁ ବିଶେଷ ଚାହୁଁଛି, ଲେଟରଟା ହେଉଛି 1800 ମସିହାର କଥା ସାର୍, 1906 ମସିହାର। ଦେଖନ୍ତୁ, 1906 ମସିହାର କଥା ସାର୍ ଇଏ ହେଉଛି, ଆପଣ ଦେଖିପାରୁଥିବେ। ଏ ସେମାନଙ୍କ ଦେଖନ୍ତୁ ରାଇଟ୍ ସିଗ୍ନେଚର ଅଛି, ସେମାନେ ନିଜେ ଲେଖିଛନ୍ତି। Wow, Delhi Bomb out range important notice in 1 lakh reward.
और ऐसे
ଆପଣ ଦେଖିବା ପାଇଁ ଚେଷ୍ଟା କରୁଛି। ଇଏ 23 ଡିସେମ୍ବର ତ 1912 ମସିହାର କଥା ଆପଣ ଦେଖିପାରୁଥିବେ। ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି ପୁରା ଭଲ ମୁଁ ପରିଷ୍କାର ଭାବରେ ଟିକି ନୁକିର ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରୁଛି।
ଟିକିନିଖିର ଦୃଶ୍ୟ ଆମେ
ଯଦି କିଛି ଭୁଲ ହେଇଛି ମାଫ କରିଦେବେ। ରାଣୀ ଭିକ୍ଟୋରିଆ, ବାବାରେ, ଯେତିକି ଭିତରେ ଭିତରେ ଯାଉଛୁ, ଦେଖନ୍ତୁ ସ୍କ୍ରିନରେ କେମିତି ଆମର ଦେଖାଯାଉଛି 1920 ମସିହାର ଗଣ ଗୌରବ ଗାଥା। ଦେଖନ୍ତୁ, ଇଏ ଆମର ପୂର୍ବପୁରୁଷର ମହାନ ଜନନାୟକଙ୍କ ମାନଙ୍କର ସବୁ ମୋ ତଥ୍ୟ ପ୍ରଦାନ କରାଯାଉଛି। ଦେଖନ୍ତୁ, ଇଣ୍ଡିଆନ୍ ସୋସିଆଲୋଜିଷ୍ଟ ପେପର ଆପଣ ଦେଖିପାରୁଥିବେ। ଇଣ୍ଡିପେଣ୍ଡେନ୍ସ ହିନ୍ଦୁସ୍ତାନ 1921 ମସିହାର ଇଏ ହେଉଛି ପେପର, ଇଏ ତାଙ୍କର ଫଟୋ। ୱାଓ ୱାଓ, ଜିତେନ୍ଦ୍ରନାଥ ଟାଗୋର ମୁଖାର୍ଜୀଙ୍କର ଷ୍ଟାଚ୍ୟୁ। ଇଏ ହେଉଛି 1879 ମସିହାରୁ 1915 ତାଙ୍କର ଜନ୍ମ।
ଯୋଉଟା ଦେଖିବାନି କି ପୁଣି ଆମେ ମେନ୍ଟା।
ମାଉଜରଟା ଦେଖିବା, ମେନ୍ ଏଟା କ'ଣ କଲ? ଇଏ ହେଉଛି ମାଉଜରଟା। ୱାଓ, ମାଉଜର ହେ ସୁଟିଂ କଲୁ। ଏ କ'ଣ ଆଜି ଆକ୍ଚୁଆଲି ଦେଖେ, ମୁଁ ଶୁଣିବା ପାଇଁ ଚେଷ୍ଟା କରୁଛି ଏଠି କ'ଣ ଆକ୍ଚୁଆଲି ଅଛି, ଶୁଣାଯାଉଛି। ତୁ କହୁନୁ କିଛି,
Aromatic is very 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 smooth.
କିଛି କହୁନି କିଛି।
କିଛି ହବନି।
କିଛି ବି ଆବାଜ ବି ଶୁଣାଯାଉନି ମୋତେ, କିଛି ଶୁଣାଯାଉନି କିଛି।
ଦେଖିପାରୁଥିବେ ଏଇଠି ମାଉଜର।
ଦେଖନ୍ତୁ ମାଉଜର, ଇଏ 8 ରାଉଣ୍ଡ ବାଲା ମାଉଜର। ଦେଖନ୍ତୁ ମାଉଜର ଶୁଣିବା ପାଇଁ କିଛି ମୋତେ ଲାଗୁନି, ଚାଲିଲା ବେଳେ ମୋତେ ଲାଗୁନି। ଖାଲି ଆବାଜ ହେଉଛି, ସେ ଦେଖାଯାଉଛି, ସେ ଆବାଜ ହେଉଛି। ଯାହାକୁ ଦେଖା ଧନ୍ୟବାଦ ୟାକୁ ଶୁଣିବାରୁ। ଏବେ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ ଆଉ ଗୋଟେ ଦୃଶ୍ୟ। ଆସ,
ତମକୁ
ଏବେ ଦେଖନ୍ତୁ, ଆସନ୍ତୁ ଆଉ ଗୋଟେ ଜାଗାକୁ ଯିବା।
Skin guard,
ଛୋଟ ଡୋହାଲା ଦେଖନ୍ତୁ ଏବେ। ये डिस्प्ले आपको बंद हो, कुछ भी काम नहीं करा है भाई। ओ, ये क्या है? Film TV.
Calendar, film,
वाह, वीडियो तो कुछ भी नहीं है, वीडियो कुछ भी नहीं है। Window officially press Camera कुछ भी नहीं आ रहा है।
camera.
ओके, ठीक है, ये डिजिटल डिस्प्ले है, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଆମେ ତ ଆପଣ ବି ଆସିକି
ଏଇଟା ପୁରା ଅଫ୍ କରିଦିଆ, ସଟଡାଉନ୍।
जो उधम सिंह का, ये ଦେଖନ୍ତୁ ଉଧମ ସିଂ का 1800
ପାରୁଥିବେ ଏଇଠି। ତମେ ଆଗେ ଆଗେ ଚାଲ।
ହିନ୍ଦୁ।
ହିନ୍ଦ।
ମହାନ ଜନନାୟିକା ଦୁର୍ଗାବତୀ ଦେବୀ, ये हमारा ଭାରତୀୟ ନାରୀ, ମହାନ ଜନନାୟକ। ତାଙ୍କ ଜୀବନରେ ତାଙ୍କ ଜୀବନକୁ ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନ ଦେଇଥିଲେ।
ହିରୋଇନ।
ଆଜି ସେଥି ଯୋଗୁଁ ଆମେ ଫ୍ରିରେ, ମାନେ କୌଣସି ବାଧାବିଘ୍ନରେ ବି ଆମେ ବୁଲି ପାରୁଛନ୍ତି ସବୁଠି। ଆଜି ଆମେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି। ସେଇ ଇଣ୍ଡିପେଣ୍ଡେଣ୍ଟକୁ ମନେ ପକାଇବା ପାଇଁ ଜାନୁଆରୀ 26 ଏବଂ ଅଗଷ୍ଟ 15 ପାଳନ କରାହେଉଛି। ଏ ଯେଉଁ ଲାଲକିଲ୍ଲା ଯାଇଥିଲି ସେକେଣ୍ଡ ପରେ ପୁଣି ଏଗେନ୍ ଆମେ ଯିବା ପାଇଁ ଚେଷ୍ଟା କରିବୁ। ଜାନୁଆରୀ ମାସରେ ଯିବା ପାଇଁ ଚେଷ୍ଟା କରିବୁ, ପ୍ଲାନ୍ ଅଛି। ଇଏ ହେଉଛି କାଲକୁରା ଜେଲ୍। କାଲକୁରା ଜେଲ୍ରେ ଆପଣ ଇଂରେଜମାନେ ଶାସନ କରୁଥିଲେ, ଜେଲ୍ରେ ରଖିବା ପାଇଁ ଚେଷ୍ଟା କରୁଥିଲେ। ଏବେ ଆମେ ପରବର୍ତ୍ତୀ ରୁମ୍କୁ ଯିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ରାଣୀ ଭିକ୍ଟୋରିଆର ଉପର ମହଲାରୁ ପ୍ରଥମ ଗେଟ୍କୁ ଦେଖନ୍ତୁ। ଦେଖନ୍ତୁ ଗେଟ୍, ଏଇଟା ଏଣ୍ଟ୍ରି ଗେଟ୍। ବାସ୍, ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଆଉ ଗୋଟେ ମହଲା ଉପର ମହଲାର ଭିତରକି ଯିବା ନା ଆମେ ଦେଖିବା ପାଇଁ ଚାହୁଁଛୁ। ଆମେ ଦେଖି ଭିତରକୁ ଦେଖିବେ, ଆମେ ବାହାରକୁ ଯାଉଛୁ, ଆପଣ ଦେଖିପାରୁଥିବେ। ୱାଓ, ରାତିରେ କି ଦେଖାଯାଉଛି ପାର୍କଟା ବି, ମାନେ ବିରଳ ଦୃଶ୍ୟ ଦେଖିଲା ଭଳିଆ ଲାଗୁଛି। ଦେଖିପାରୁଥିବେ, ଏଇଟା ମାୟାନଗରୀ କୋଲକାତା ଭଳିଆ ମୋତେ ଲାଗୁଛି, ସିଟି ଅଫ୍ ଜୟ। ଲା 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 ଲା।
ସକାଳେ ଆଇବା ପୁରା କି ରିଲ ବନଉଛୁ ଆଉ ବନଉଛୁ ନହେଲେ।
ନା, କାଲି ନୂଆ ଜାଗାକୁ ଯିବା ନା। ଏ ଦେଖନ୍ତୁ ପାର୍କ ମେମୋରିଆଲ। ଏବେ ନାଇଟ୍ ଶୋରେ ଆପଣ ଏମିତି ଦେଖିପାରିବେ। ନାଇଟ୍ ଶୋ ଏବେ ରାତି 7ଟା ହେଇସାରିଲାଣି। ଆମେ ଜଷ୍ଟ ଆଉ ଟିକେ ପରେ ହୋଟେଲକୁ ବାହାରି ପଡ଼ିବୁ। ଦେଖିପାରୁଥିବେ, ଇଏ ପାର୍କ ଫାର୍କ ସବୁ ଅଛି, ଲାଇଟ୍ କିନ୍ତୁ ନାହିଁ।
ହାଏ, ଏଟା ଅଲଗା ପ୍ରକାର ଦୃଶ୍ୟ ବାହାରର।
ସମସ୍ତେ ଲୋକମାନେ ସମସ୍ତେ ଅଛନ୍ତି। ହାଏ, ବାହାରର ଅଲଗା ପ୍ରକାର ଦୃଶ୍ୟ, ପଶ୍ଚିମ ରୁ ଦିଗର ଦୃଶ୍ୟ ଦେଖନ୍ତୁ।
ଦିଗର ଦୃଶ୍ୟ ଦେଖିପାରୁଥିବେ।
ରାତିରେ ନାଇଟ୍ ଭ୍ୟୁ କେମିତି ଦେଖାଯାଉଛି। ଓ ସରି, ଦେଖିପାରୁଥିବେ ଇଏ ଦକ୍ଷିଣ ଦ୍ୱାରକୁ ଉତ୍ତର ଦ୍ୱାର ଗେଟ୍ରୁ କେମିତି ଦେଖାଯାଉଛି। ନାଇଟ୍ ଲିଟ୍ ରାଣୀ ଭିକ୍ଟୋରିଆ ଗେଟ୍ର ଏକ୍ଜିଟ୍ ପଏଣ୍ଟ ଏଇଠୁ ଜଷ୍ଟ ଏକ୍ଜିଟ୍। ଏବେ ଜଷ୍ଟ ଆମେ ବାହାରିବୁ। ଏବେ ଜଷ୍ଟ, ୱାଓ, ଏବେ ଜଷ୍ଟ ଆମେ ରୁମ୍କୁ ବାହାରିବୁ, ରୁମ୍ରେ ରହିବୁ। କାଲି ଫିର ମିଲେଙ୍ଗେ ନୟା ଜାଗା ନୟା।